ମୁଇଁ ହେଲି ଆଦିତ୍ୟ କୁମାର ପାଣ୍ଡେ, ଝାରସୁଗୁଡ଼ା ଅମଲା ସଂଘ ବ୍ରାଞ୍ଚର ପ୍ରେସିଡେଣ୍ଟ। ଆମର ବିଭିନ୍ନ ଦାବି ପୂର୍ବ ଦିନରୁ ରହିସାରିছে, ଯେନ୍ଟାକି ଆମ ସରକାର ପୂରଣ ନେଇ କରିଥିଲେ। ସେଥିପାଇଁ ଆମେ ଆନ୍ଦୋଳନରେ ଓହ୍ଲେଇଛୁ। ସରକାର ସାଙ୍ଗେ ଆମର ଥରେ କଥାବାର୍ତ୍ତା ବି ହେଇଥିଲା, ସୁଫଳ ରୂପରେ ହେଇଥିଲା, କିନ୍ତୁ ସେଇଟା ଫଳପ୍ରଦ ନ ହେବାରୁ ପୁଣି ଆମେ ଆନ୍ଦୋଳନକେ 11 ତାରିଖରୁ ଏଇଟା ଚାଲିଛି। ଆମର ଡିମାଣ୍ଡ ଅଛି, ଆମର ଲେଭେଲ୍ 9ଟା ଜୁନିୟରମାନଙ୍କର ଯେନ୍ଟା ଅଛି, ଲେଭେଲ୍ 9 ଅଛି। ତାପରେ ଆମର ଯେଉଁ ପ୍ରମୋସନ୍ଟା ଯେଉଁ ବନ୍ଦ ହେଇକିରି ଅଛି, ସେଇଟା କଣ୍ଟିନ୍ୟୁ କରାଯାଉ। ତାପରେ 3 ନମ୍ବର ହେଲା, ଆମର ଯେଉଁ ରିଷ୍ଟ୍ରକ୍ଚରଟା ଅଛି, ସେଇଟା ବି ବନ୍ଦ ହେଇଯାଇଛି। ପୁରୁଣା ଓଲ୍ଡ ପେନ୍ସନ୍କେ ଚାଲୁ କରାଯାଉ। ଆମର ଜୀବନ ବୀମା ଅଛି, ଯେନ୍ଟା 20 ଲକ୍ଷ ଟଙ୍କା ଦିଆଯାଇଛି ପ୍ରତି, ସେଇଟା ବି ଆମକୁ କରାଯାଉ କହିକି। ଆମର ଏଇଟା ଗତ 11/8/2025ରୁ ଚାଲିଛି ଏଇଟା କଣ୍ଟିନ୍ୟୁ। ଜିଲ୍ଲାପାଳ କିଛି ନା ଆମକୁ କିଛି କହିନି। ସେ ଆମକୁ ଏମିତି କିଛି କୁହାହେଇନି। ଆମେ ଜିଲ୍ଲାପାଳଠୁ ଅନୁମତି ନେଇକି ଏଠି ବସିଛୁ ସେ। ହଁ, ସରକାର ଚାହିଁଲେ ନିଶ୍ଚୟ ଦାବି ପୂରଣ ହେବ। ଆମ ସରକାର ସହିତ ଡାକିବାର କଥା, ଆମକୁ ଡାକିକି ଯେତେବେଳେ ହେବେ, ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟ୍ରାଇକ୍ କଲ୍ଡ ଅପ୍ କରିକିରି ଆମେ ଆମର ଯେଉଁ କାର୍ଯ୍ୟରେ ଯୋଗ ଦେବୁ। ଷ୍ଟ୍ରାଇକ୍ ତ ନିଶ୍ଚୟ ପୂରଣ କରି ଆମର ଆଶା ଅଛି। ସରକାର ତ ନିଶ୍ଚୟ ଶୁଣିବେ ଆମର କଥା, ଯେହେତୁ ପୁରୁଣା ନ୍ୟାଯ୍ୟ ଦାବି, ନିଶ୍ଚୟ ଶୁଣିକି ସେଇଟା ଆମର ଦାବିକୁ ପୂରଣ କରିବେ।